ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖିବା ବାୟୋପିକ୍ ପ୍ରଣାଳୀରେ କିପରି ଭାବରେ ମାଛ ଚାଷ କରାଯାଏ, ତାର ସାମ୍ପୁଲ୍ ପାଇଁକା କିପରି ହେଉଛି ସେଇଟା ଆମେ ଜାଣିବା ପାଇଁକା ଆମ ଘରେ ଆମେ ଏ ଚାଷଟା କରିଛୁ। ଯଦି ତ ଭଲ ଲାଭଦାୟକ ହେଲା ତ ଆମେ ଏକୁ ବଢ଼େଇବା ପାଇଁ ପ୍ଲାନିଂ ଅଛି। ତ ଦେଖିବା, ଆମେ ବର୍ତ୍ତମାନ ଆଜି ତାର ପାଣିଟାକୁ ଆମେ ଉଜାଡ଼ିଛୁ। ୟା ଦେହରେ ଆମେ ଦେଶୀ କଉ ମାଛ ଆମେ ୟା ଦେହରେ ଛାଡ଼ିଛୁ। ଦେଖନ୍ତୁ, ପାଣି ବି ସରିଲା ସରିଲା ହେଲାଣି, ଆଉ ଅଳ୍ପ ସମୟ ଭିତରେ ପାଣିଟା ସରିଯିବ। ତାପରେ ଦେଖିବା ମାଛ ୟା ଭିତରେ କେତେ ଅଛନ୍ତି। ବହୁତ କମ୍ ମାଛ ଛାଡ଼ିଛୁ ତ ଟ୍ରାଏଲ୍ ପାଇଁକା। ଆଉ ମାଛ ବି ବହୁତ ଖେଳୁଛନ୍ତି ଖୁସିରେ। ହଉ, ଭିଡ଼ିଓ ତ ଲଙ୍ଗରିଂ ହେଇଯିବ, ତ ପାଣିଟା ସରିଲା ପରେ ଆମେ ପୁଣି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମମାନଙ୍କର ଯେଉଁ କୁଣ୍ଡ କରିଥିଲେ ଆମମାନଙ୍କର ମାଛଟା ବର୍ତ୍ତମାନ ଦେଖନ୍ତୁ, ଏଇ ପ୍ରକାର ମାଛ ଆପଣ ଦେଖନ୍ତୁ, ଇଏ ବଢ଼ି ବଢ଼ିକା ଏ ସବୁଠୁ ଏଇପରିକା ମାଛ ହେବେ। ଏଇ ସାଇଜର ମାଛ ଇଏ ହେବେ। ଆଉ ଏସବୁ ଛୁଆ। ଦେଖନ୍ତୁ, ଏ ସବୁଠୁ ହେଲା ଆମମାନଙ୍କ ଭିତରେ ଲିଡରସିପ୍ କରୁଛି ଇଏ ସବୁଠୁ ବଡ଼ ମାଛ। ତାର ଏଇପରିକା ମାଛ। ବର୍ତ୍ତମାନ ଗୋଟେ ଟାଙ୍କିଟାକୁ ଆମେ ସଫା କରିବା। ସଫା କଲେ ମିନିମମ୍ ଗ୍ୟାପ୍ ରଖିବା, 7 ଦିନ ଗ୍ୟାପ୍ରେ ସଫା କଲେ ବହୁତ ଭଲ। ଆମେ ବର୍ତ୍ତମାନ ଚାରିପଟ ସଫା କରିଦେଇଛି, ଏକୁ ସଫା କରିବା। ସଫା କଲା ପରେ ପୁଣି ପାଣି ଦେବା। ଓକେ, ଟାଙ୍କି ସଫା ହେଇଯାଇଛି। ଟାଙ୍କି ସଫା କଲା ପରେ ବର୍ତ୍ତମାନ ଆମେ ମଟର ଲଗେଇ ଦେଇଛେ। ମଟର ଲଗେଇକି ଶିଉଳିଟା ଯେମିତି ଭଲସେ ଟିକେ ସଫା କରିଦେବା। ସଫା କଲା ପରେ ପୁଣି ଆଉ ଥରେ ପାଣିଟା ଭଲସେ ଉଜାଡ଼ି ଦେବା। ତା ତଳେ ପାଇପ୍ ଲାଗିଛି। ପାଇପ୍ ଲାଗିଲା ପରେ ପୁଣି ମାଛ ଛଡ଼ା ହେବ। ଏବେ ପାଣି ଦେଇଦେବା ସେମାନଙ୍କୁ। ଆକ୍ଚୁଆଲି ପାଣି ବାହାରିଗଲେ ସେମାନଙ୍କୁ ବହୁତ କଷ୍ଟ ହେଉଥିବ। ବିନା ପାଣିରେ ମାଛ ରହିବା ଯାହା କେତେ କଷ୍ଟ ସେମାନେ ହିଁ ବୁଝୁଥିବେ। ନୂଆ ପାଣି ଦିଆହେଲା, କେତେ ଫ୍ରେଶ୍ ପାଣି। ମାଛ ପୁରା ବହୁତ ଖେଳିବା ଆରମ୍ଭ କରିଦେଲେ। ଦେଖନ୍ତୁ, ସବୁ ଯାକ ଏଇ ଖାଲରେ ଅଛନ୍ତି ମାଛ। ଇଏ ହେଲା ଆମର ବାୟୋପିକ୍ରେ ମାଛ ଚାଷ, କଉ ମାଛ ଚାଷ। ଦେଶୀ ମାଛ କରିଛୁ, ଦେଖିବା ତା ରେଜଲ୍ଟ କ'ଣ ହେଉଛି କ'ଣ ନାହିଁ ତ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ପରିଷ୍କାର ରହିବା ପାଇଁକା ମଶାରୀ ବି ତା ଉପରେ ଛାଣିବାଟା ହେଇଛି। ଦେଖନ୍ତୁ, ଛୋଟ ଏମିତି ସିମେଣ୍ଟର ଇଏ କରି ଏଠି କରିଛୁ। ଦେଖିବା କ'ଣ ହେଉଛି। ଯଦି ବି ରେଜଲ୍ଟ ଭଲ ଆସିଲା ତ ଆମେ ବହୁତ ବଡ଼ ଆକାରରେ କରିବା ପାଇଁକା ଟ୍ରାଏ କରିବୁ। ହଉ, ରହୁଛି ସାଙ୍ଗମାନେ, ବାଏ।